ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ମୃତିରାଣୀ। ଆସନ୍ତୁ ନଜର ପକେଇବା ଆଜିର ମୁଖ୍ୟ ଖବର ଉପରେ।
ଆର.ଉଦୟଗିରିରେ ଆଶାକର୍ମୀଙ୍କ ଦ୍ୱାରା ଘର ଘର ବୁଲି କରୋନା ସଚେତନତା। କରୋନାର ଦ୍ୱିତୀୟ ଲହର ପୁଣି ତାର କାୟା ବିସ୍ତାର କରିଚାଲିଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ସଞ୍ଚାର ହେଉଛି। ଦିନକୁ ଦିନ କରୋନା ଉପରମୁହାଁ ହେବାରେ ଲାଗିଛି। ତେଣୁ କରୋନା କବଳରୁ କିଭଳି ମୁକ୍ତ ରହିବା, ସେ ନେଇ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ଏହି ଅବସରରେ ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ମଧ୍ୟ ମୋହନାର ବିଭିନ୍ନ ଅଞ୍ଚଳ ବୁଲି ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ମାସ୍କ ବ୍ୟବହାର କରିବା, ଆବଶ୍ୟକ ନଥିଲେ ଘରୁ ନ ବାହାରିବା, ସାମାଜିକ ଦୂରତା ବଜାୟ ରଖିବା ଇତ୍ୟାଦି ଉପରେ ଗୁରୁତ୍ୱ ଦେବା ସହ ଘରେ ରହି ସୁରକ୍ଷିତ ଜୀବନଯାପନ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି।
ଲୋକମାନଙ୍କୁ, ସମସ୍ତ ଲୋକଙ୍କୁ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଏଇ ଟୀକା ନେଲେ ଆପଣ ସୁସ୍ଥ ରହିବେ ଆଉ ସୁସ୍ଥ ରହିବା। ଏଇ ଟୀକା, ପ୍ରଥମ ଟୀକା ନେବାର 28 ଦିନ ପରେ ଦ୍ୱିତୀୟ ଟୀକା ନେଇପାରିବେ।
ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କରୋନାର ଦ୍ୱିତୀୟ ଲହର ପୁଣି ତାର କାୟା ବିସ୍ତାର କରିଚାଲିଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ସଞ୍ଚାର ହେଉଛି। ଦିନକୁ ଦିନ କରୋନା ଉପରମୁହାଁ ହେବାରେ ଲାଗିଛି। ତେଣୁ କରୋନା କବଳରୁ କିଭଳି ମୁକ୍ତ ରହିବା, ସେ ନେଇ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ଏହି ଅବସରରେ ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ମଧ୍ୟ ମୋହନାର ବିଭିନ୍ନ ଅଞ୍ଚଳ ବୁଲି ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ମାସ୍କ ବ୍ୟବହାର କରିବା, ଆବଶ୍ୟକ ନଥିଲେ ଘରୁ ନ ବାହାରିବା, ସାମାଜିକ ଦୂରତା ବଜାୟ ରଖିବା ଇତ୍ୟାଦି ଉପରେ ଗୁରୁତ୍ୱ ଦେବା ସହ ଘରେ ରହି ସୁରକ୍ଷିତ ଜୀବନଯାପନ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଯିବି ନାହିଁ କି ଗହଳିରେ ସାମିଲ ହେବି ନାହିଁ। ପରିଷ୍କାର ପରିଚ୍ଛନ୍ନ ରହିବି। ମୁଁ ହିଁ ମୋର ଆଦର୍ଶ, ମୋର ମନ ମୋର ଗୁରୁ, ମୁଁ ମୋର ହିରୋ। ତେଣୁ ତହସିଲଦାର କିମ୍ବା ଅନ୍ୟ କୌଣସି ସରକାରୀ ଅଧିକାରୀ କୋଭିଡ ନିୟମ ଉଲ୍ଲଂଘନ କାରଣରୁ ମୋତେ ଦଣ୍ଡିତ କରିବା ପୂର୍ବରୁ ମୁଁ ନିଜେ ପୂର୍ଣ୍ଣ ପ୍ରାଣରେ ସତର୍କ ହୋଇଯିବି।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛି। ନମସ୍କାର।